ପୁରା କେତେ ପୁରା ବେଡ଼ିଂ ପତ୍ର ବାନ୍ଧିକି ବର୍ତ୍ତମାନ ଏବେ ସଜବାଜ ହେଉଛନ୍ତି, ସରି, ସଜବାଜ କହୁଛି, ବେଡ଼ିଂ ପତ୍ର ବାନ୍ଧିକି ପୁରା ତିଆର ମାନେ ପୁରା ରଖୁଛନ୍ତି। ଆଉ 2-3 ଦିନ ପରେ ସବୁ ପଳେଇବେ। ଆଉ 2 ଦିନ ପରେ ପଳେଇବା ପରା, ମଙ୍ଗଳବାର ଦିନ ପଳେଇବେ। ଆଉ ମଙ୍ଗଳବାରଠୁ ଆପଣମାନେ ଆଉ ଦେଖିପାରିବେନି ବ୍ଲଗ୍ରେ। ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍ ରୋଷେଇ ଆରମ୍ଭ ହେଇଗଲାଣି। ଇଏ ହେଉଛି ଡାଲି ବସିଛି। ଆଉ ଇଏ ଦେଖନ୍ତୁ, ଆପଣ ନୂଆ ଗୋଟେ ଜିନିଷ ଦେଖୁଛି, କେବେ ଖାଇନଥିବେ। ଇଏ ହେଉଛି ଆମର କଇଡ଼। ଇଏ ହେଉଛି ବାଉଁଶରୁ ଆମର ତିଆରି ହେଉଛି। ବାଉଁଶ ଫାଷ୍ଟ ଯେତେବେଳେ ଗଛ ଉଠୁଛି, ତାର ଉପର ପିକଟା ହେଉଛି ଏଇଟା କଇଡ଼ ତିଆରି ହେଉଛି। ଆକୁ ଖାଉଛନ୍ତି ଲୋକମାନେ, ଆମେ ବି ଖାଉଛୁ ଆଉ ବଢ଼ିଆ ଟେଷ୍ଟି ବି ଅଛି। ଚାଲନ୍ତୁ ଭାଉଜ ପଚାରିବା ଆଉ କଇଡ଼ ତରକାରୀ ବି ଖାଇଛନ୍ତି କି ନାହିଁ। ଆଉ କଇଡ଼ ତରକାରୀ କେବେ ଖାଇଛନ୍ତି? ହଁ, ଟେଷ୍ଟି ଲାଗୁଛି ବର୍ତ୍ତମାନ, ଟେଷ୍ଟି ଲାଗୁଛି। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା ଭାଉଜ। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇକି କଇଡ଼ ତରକାରୀ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ କରିସାରିଲେଣି ମସଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ମସଲାଟା ଆମର କଇଡ଼ ତରକାରୀରେ ପଡ଼ିବ ନା। ଆଉ ଦେଖନ୍ତୁ, ଭାଉଜ ପୁରା ପାଣି ଭୁଇଁ ଭୁଇଁ ପୁରା ହାଲିଆ ହେଇଗଲାଣି, ଝାଳ ନାଳ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ରାତିରେ ସିଏ ଶୋଇବେ ନା ଦାଣ୍ଡ ପଟେ, ସେଥିପାଇଁ ସେ ଦାଣ୍ଡ ପଟେ ବର୍ତ୍ତମାନ ଧୁଆ ଧୁଇ କରୁଛନ୍ତି ନା କ'ଣ? ଧୁଆ ଧୁଇ କରୁଛନ୍ତି ନା? ଦେଖନ୍ତୁ, ସିଏ ଭୁବନେଶ୍ୱର ପଳେଇବେ ବୋଲି ଘରଟା ଟିକେ କେମିତି ପୁରା ଚକାଚକ ଚକାଚକ ପାଣି ଫାଣି ପକେଇକିନି ପାଣି ପୁରା ଭସେଇ ଦେଲେଣି। ଦେଖନ୍ତୁ, ଇଏ କେତେ ପାଣି ହେ, ହଁ, ପାଣି ପୁରା ଭସେଇ ଦେଉଛନ୍ତି। ଦେଖନ୍ତୁ, ମୋ ଉପରେ ପାଣି ପକଉଛନ୍ତି। ଦେଖନ୍ତୁ, ହଁ, ମୋ ଉପରେ ପାଣି ପକଉଛନ୍ତି।
ଫାଇନାଲି ଆମେ ଭୁବନେଶ୍ୱର ଆସି ଅଲରେଡ଼ି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆମେ ଯାଉଛୁ, ହେଉଛି ଭୁବନେଶ୍ୱର ସହର। ଆଉ ରୁମ୍କୁ ଗଲେ ମୁଁ ଆପଣଙ୍କ ଭିଡ଼ିଓକୁ ସେୟାର କରିବି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ନୂଆ ଘରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଇଏ ସବୁ ସାମାନ ପତ୍ର। ଆଉ ଦେଖନ୍ତୁ କମରା, ଇଏ ହେଉଛି ଆମର ଡାଇନିଂ ହଲ୍। ଇଏ ଗୋଟେ ବେଡ଼ରୁମ୍ ରୁମ୍ ଦେଖନ୍ତୁ। ଆଉ ଏଠି ଆମର କୃଷ୍ଣ ବାବୁ ଆଉ ଚନ୍ଦନ ବାବୁ, ସନ୍ତୋଷ ବାବୁ ବର୍ତ୍ତମାନ ଶୋଇକି ମୁଢ଼ି ମିକ୍ସଚର ଖାଉଛନ୍ତି। ଆଉ କୃଷ୍ଣ ବାବୁ, କୃଷ୍ଣ ବାବୁ, ଆଉ ଚାଲନ୍ତୁ ଆମର ଚନ୍ଦୁ ବାବୁ ପଚାରିବା, ଆଉ ସିଏ ଗାଁ ଛାଡ଼ିକି ଆସିକି ଭୁବନେଶ୍ୱର କେତେ ଖୁସି। ଚନ୍ଦନ ବାବୁ, ଚନ୍ଦନ ବାବୁ, ଇଆଡ଼େ ଟିକେ ଅନାନ୍ତୁ। ଗାଁ ଛାଡ଼ିକି ଆସିକି ଭୁବନେଶ୍ୱର କେତେ ଖୁସି? ବହୁତ ଖୁସି। ଗାଁଠୁ ଭୁବନେଶ୍ୱର ଭଲ ଲାଗୁଛି ନା ଗାଁଟା ଭଲ ଲାଗୁଥିଲା? ଭୁବନେଶ୍ୱର କହୁନାହାନ୍ତି, ବଡ଼ ପାଟିରେ କୁହନ୍ତୁ। ଏମିତି ମୁଣ୍ଡ ହଲେଇଲେ କ'ଣ? ଭୁବନେଶ୍ୱର ଭଲ ଲାଗୁଛି ନା ଗାଁଟା ଭଲ ଲାଗୁଥିଲା? ଭୁବନେଶ୍ୱର। ବର୍ତ୍ତମାନ ଆମର ଚନ୍ଦନ ବାବୁ ଭୁବନେଶ୍ୱର ଭଲ ଲାଗୁଥିଲା, ଏବେ ବର୍ତ୍ତମାନ ସେ ଗାଁ ଛାଡ଼ିକି ପଳେଇ ଆସିଲେ। ଦେଖନ୍ତୁ, ଆଉ ଚାଲନ୍ତୁ ମୁଁ ଆପଣଙ୍କୁ କିଚେନ୍ ରୁମ୍ ଦେଖେଇବି। ଦେଖନ୍ତୁ, ଇଏ ହେଉଛି କିଚେନ୍। ବର୍ତ୍ତମାନ ଭାଉଜ ଆସିକି ବର୍ତ୍ତମାନ ସବୁ ସଜାସଜି କରିଦେଲେଣି। ଦେଖନ୍ତୁ, ବର୍ତ୍ତମାନ ଥୁଆ ଥୁଇ କରିକି ଏବେ ରୋଷେଇ ଷ୍ଟାର୍ଟ କରିବେ। ଆଉ ଦେଖନ୍ତୁ, ଏଠି ଗ୍ୟାସ୍ ବି, ଚୁଲା ବି ସବୁ ଆଣିକି ସବୁ ରେଡ଼ି କରିସାରିଲେଣି। ଦେଖନ୍ତୁ, ଆଉ ଗୋଟେ ବି ଏଇଟା ହେଉଛି ଆମର ଇଏ ବେଡ଼ରୁମ୍। ଦେଖନ୍ତୁ, ଆଉ ଠାକୁର ବି ଆମର ଅଛନ୍ତି। ଦେଖନ୍ତୁ, ଘରଟା ବି ବହୁତ ଭଲ ଲାଗୁଛି। ଘର ଛାଡ଼ି ତ ସମସ୍ତେ ପଳେଇ ଆସିଲେ ବର୍ତ୍ତମାନ। ଆଉ ମଝିଆ ଭାଇ ବି ସିଏ ଅଲଗା ଜାଗାରେ ରହିଲେ। ଭାଇ ବର୍ତ୍ତମାନ ଏଇଠି ଜାଗାରେ ଘର ନେଇକି ରୁମ୍ ତ ଭଡ଼ା ନେଇକି ରହିଲେ, କାହିଁକିନା ତାଙ୍କୁ ପିଲାମାନଙ୍କୁ ପାଠ ପଢ଼ା ପଢ଼ି କରିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ବର୍ତ୍ତମାନ ରୁମ୍ ନେଇକି ଭୁବନେଶ୍ୱର ପଳେଇ ଆସିଲେ। ଆଉ ଚାଲନ୍ତୁ ଭାଉଜଙ୍କୁ ପଚାରିବା, ଗାଁ ଛାଡ଼ିକି ଆସି ଭୁବନେଶ୍ୱର କେତେ ଖୁସି?
କିଛି ଖୁସି ନାହିଁ।
ଖୁସି ନାହିଁ? ବର୍ତ୍ତମାନ ସେ ଖୁସି ନାହାନ୍ତି। ଆଉ କ'ଣ ପାଇଁ ଆସିଲ?
କେଉଁ କରିବା, ପାଠ ପଢ଼ିବାକୁ ଆସିବାକୁ ପଡ଼ିଲା ଆଉ।
ପାଠ ପଢ଼ିବା ପାଇଁ ଆସିବାକୁ ପଡ଼ିଲା ନାଇଁ? ଆଉ ମାନେ ଜାଗାଟା କେତେ ଦିନ ବର୍ତ୍ତମାନ ଏବେ ତାଙ୍କୁ ଟିକେ ଖାଁ ଖାଁ ଲାଗିବ କେତେ ଦିନ, କାହିଁକିନା ଗାଁରେ ରହି ରହି ଅଭ୍ୟାସ ହେଇଯାଇଥିଲା ନା, ସେଥିପାଇଁ।
ବୋଉକୁ ବେଶୀ ମନେ ପଡ଼େ।
ସେଥିପାଇଁ ଟେନସନ୍ ନେନି, ମୁଁ ବ୍ଲଗ୍ ଭିଡ଼ିଓରେ ଛାଡ଼ିଦେବି, ଦେଖୁଦିଅ। ବର୍ତ୍ତମାନ ମୁଁ ବ୍ଲଗ୍ ଭିଡ଼ିଓରେ ଛାଡ଼ିବି, ଆଉ ଆଙ୍କେ ଭୁବନେଶ୍ୱର ରହି ଦେଖିବେ, ମୁଁ ଗାଁ ରହି ସବୁ ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ିବି ଆଙ୍କ ପାଖକୁ। ଆଉ ଯାହା ବି ତ ଗାଁରେ ରହିକି ମାନେ ଭୁବନେଶ୍ୱର ଗାଁ ଛାଡ଼ିକି, ମାନେ ନିଜ ଜନ୍ମ ମାଟିକୁ ଛାଡ଼ିକି କେବେ ବି କିଏ ଭୁଲି ପାରିବେନି ନା। କେତେ ଦୂର ବି ଗଲେ ବି କେବେ ବି କିଏ ଭୁଲି ପାରିବେନି। ଆଉ ସେଥିପାଇଁ କ'ଣ କରିବା, ପରିସ୍ଥିତି ପଡ଼ିଲେ ହିଁ ମାନେ ବାହାରକୁ ଯିବାକୁ ହିଁ ପଡ଼ିବ। ଆଉ ସେଥିପାଇଁ ତାଙ୍କ ପରିସ୍ଥିତି ପଡ଼ିଲା ଏମିତି ଯେ ମାନେ ପିଲାମାନଙ୍କ ଭବିଷ୍ୟତ ପାଇଁ ସିଏ ବର୍ତ୍ତମାନ ବାହାରକୁ ଆସିଲେ। ଆଉ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗରୁ ବି ମମି ରହୁଥିଲେ ଏକା, ଇଏ ଏବେ ବି ଟେନସନ୍ ନାହିଁ। ଘରେ ବି ଆହୁରି ଭାଇ ଅଛନ୍ତି, ସମସ୍ତେ ବି ଅଛନ୍ତି। ଆଉ ସେଥିପାଇଁ ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବସି ଦେଖନ୍ତୁ ସବୁ ମୁଢ଼ି ଖାଉଛୁ। ଆଉ ଚନ୍ଦନ, ମୁଢ଼ି ଖାଉଛ? ଚନ୍ଦନ ତ କୋଉଟା? କୋଉ ମୁଢ଼ିଟା ନା? ମୁଁ କୋଉଠୁ ଗୋଳେଇଲି? ମୁଢ଼ି କେମିତି ଲାଗୁଛି? ଲୁଣିଆ ଲୁଣିଆ ଲାଗୁଛି।
ବର୍ତ୍ତମାନ ଆମେ ବସିକି ସବୁ ମୁଢ଼ି ଖାଉଛୁ, ମୁଢ଼ି, ମିକ୍ସଚର ଆଉ ଆମର ସିପୁଲ ଜାଣିଥିଲେ ନା। ଆଉ ଦେଖନ୍ତୁ, ଭାଉଜ ବର୍ତ୍ତମାନ ପିଆଜକୁ ଆଉ କଞ୍ଚା ଲଙ୍କା ବର୍ତ୍ତମାନ ଆଣିଲେଣି। କଞ୍ଚା ଲଙ୍କାକୁ ପିଆଜ ବର୍ତ୍ତମାନ ଦେଇଛନ୍ତି। ଖାଇଦେ, ଖାଇଦେ, କିଏ ଖାଇଦ, କିଏ ଖାଇଦ? ସନ୍ତନ ଖାଇଦ। ହଁ, ଭାଉଜ ରୋଷେଇ କରିବା ଷ୍ଟାର୍ଟ ଆରମ୍ଭ କରିଦେଲେଣି ଦେଖନ୍ତୁ। ଆଉ ଏପଟେ ଗ୍ୟାସରେ ଡାଲି ବସା ହେଇଛି, ଡାଲି ପାଣି ବସୁଛି, ଡାଲି ବସେଇବେ ବର୍ତ୍ତମାନ। ଏବେ ଡାଲି ପକାଇବା ପାଇଁ ଡାଲିକୁ ଦେଉଛନ୍ତି ବୋଧେ। ଡାଲି ଦେଉଛ ନା? ଦେଖନ୍ତୁ, ଡାଲି ବର୍ତ୍ତମାନ ଦେଉଛନ୍ତି ଆଉ ସିଏ ବହୁତ ଶୀଘ୍ର ରୋଷେଇ କରିଦେବେ। ଆଉ ଦେଖନ୍ତୁ, ଆମର କୃଷ୍ଣାକୁ ଝରକା ଏପଟେ କିନି ଚିଲଉଛି। କୃଷ୍ଣା, କୃଷ୍ଣା, ଆ ଆ ଆ। ଚାଲନ୍ତୁ ତାଙ୍କୁ ପଚାର, ଆଜି ଆଇଟମ୍ ଆଉ କ'ଣ କ'ଣ କରିବେ, କ'ଣ କରିବେ ଆଜି ଆଇଟମ୍ ନୂଆ ଘରେ?
ଭାତ, ଡାଲି, ଭଜା, ଆଉ କ'ଣ କରିବା?
ଭାତ, ଡାଲି, ଭଜା, ଆଉ କ'ଣ ଗୋଟେ କରିବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଆମର ନୂଆ ଗେଷ୍ଟ ଆସିଛନ୍ତି। ଆମ କୃଷ୍ଣା ସହିତ ସାଙ୍ଗ ହେବା ପାଇଁ ପଳେଇ ଆସିଲେ। Who are you? ତମ ନାଁ କ'ଣ? ତମ ନାଁ କ'ଣ? ସେ ବର୍ତ୍ତମାନ ଆମର ଡରିକି କିଛି କହୁନାହାନ୍ତି। ଦେଖନ୍ତୁ, ବସିକି ଖେଳୁଛନ୍ତି। ଟାଟା, ଟାଟା, ଟାଟା କରିଦିଅ, ଟାଟା। ସିଏ ବର୍ତ୍ତମାନ ମୋତେ ଏବେ ନୂଆ ନୂଆ ଚିହ୍ନିଲେଣି।